ପୁରୀର ମଙ୍ଗୁ ମଠରେ ଆଜି ବି ଚାଲିବ ବୁଲଡୋଜର। ଦ୍ୱିତୀୟ ଦିନରେ ଭଙ୍ଗାଯିବ ଲଜ୍ ଏବଂ ଅନ୍ୟାନ୍ୟ ଘର। କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ଲିଙ୍ଗରାଜ ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ହେବ ଜବରଦଖଲ ଉଚ୍ଛେଦ। ସମ୍ବଲପୁରରେ ପୁଣି ଲଜ୍ଜା। ମହିଳାଙ୍କୁ ଗଣଦୁଷ୍କର୍ମ କରି ଫିଙ୍ଗିଦେଲେ ଦୁର୍ବୃତ୍ତ। ମୁମୂର୍ଷୁ ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି। 6 ଜଣଙ୍କୁ ଅଟକ ରଖି ପଚରାଉଚରା। ଆଜି ସଂସଦରେ ଆଗତ ହେବ ନାଗରିକତା ସଂଶୋଧନ ବିଲ୍ 2019। ଉଭୟ ସଦନରେ ଗୃହୀତ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳର ସହଯୋଗ ଲୋଡ଼ିଛି ବିଜେପି। ବିଜେଡି ସମର୍ଥନ କରିବା ସମ୍ଭାବନା। ହାଇଦ୍ରାବାଦ ମାମଲାରେ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ମାନବାଧିକାର କର୍ମୀଙ୍କ ଆବେଦନ ଉପରେ ଶୁଣାଣି କରିବେ ତେଲେଙ୍ଗାନା ହାଇକୋର୍ଟ। ଏନକାଉଣ୍ଟର ଘଟଣାର ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି। ଆଜି ଆସିବ କର୍ଣ୍ଣାଟକ ଉପନିର୍ବାଚନର ଫଳାଫଳ। 15ଟି ଆସନ ପାଇଁ ଗଣତି ଜାରି। ମୁଖ୍ୟମନ୍ତ୍ରୀ ୟେଦିୟୁରାପ୍ପାଙ୍କ ପାଇଁ ବଡ଼ ପରୀକ୍ଷା। 7 ଆସନରେ ବିଜେପି ଆଗୁଆ। କଂଗ୍ରେସ ଓ ଜେଡିଏସ୍ ପାଇଁ ବି ସମ୍ମାନର ପ୍ରଶ୍ନ। ଦିବ୍ୟାଙ୍ଗଙ୍କ ମନ ବୁଝିବା ପାଇଁ ସୁକମା ଏସ୍ପିଙ୍କ ଭିନ୍ନ ପ୍ରୟାସ। ଦିନକ ପାଇଁ ଅନ୍ଧ ପାଲଟିଲେ ଏସ୍ପି। ହାତରେ ବାଡ଼ି ଓ ଆଖିରେ ପଟି ବାନ୍ଧି ବାଣ୍ଟିଲେ ସମବେଦନାର ବାର୍ତ୍ତା।